ଜଗତସିଂହପୁର ଜିଲ୍ଲା ବିରିଡ଼ି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣଠାରୁ ବିଜୁ ଜନତା ଦଳର ବ୍ଲକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉଳଙ୍କ ସଭାପତିତ୍ୱରେ ଆୟୋଜନ ଏହି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ସମୀର ରଞ୍ଜନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସହ ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତି କରିଥିଲେ। ଏହା ସହିତ ବିଭିନ୍ନ ପଞ୍ଚାୟତରେ କମିଟି ଗଠନ କରାଯାଇ ତୃଣମୂଳକ ସ୍ତରରୁ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଏହି ବୈଠକ ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି।
ଆମର ଗତ ପାରାଦ୍ୱୀପରେ ଯେଉଁ କର୍ମଶାଳା ହେଇଥିଲା, ସେଠି ଆମର ନିର୍ଦ୍ଦେଶ ଥିଲା, ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ଇଲେକ୍ସନକୁ ଆଖି ଆଗରେ ରଖି ଦଳକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ, ଆମର ଗ୍ରାମ ପଞ୍ଚାୟତ ସ୍ତରରୁ ଯେଉଁମାନଙ୍କୁ ସବୁ ଦାୟିତ୍ୱରେ ରଖାଯାଇଛି, ପଦପଦବୀରେ ରଖାଯାଇଛି, ସେମାନଙ୍କୁ ଡାକି ଆଜି ମାନ୍ୟବର ପର୍ଯ୍ୟବେକ୍ଷକ ମହୋଦୟ ଯାହା ପରାମର୍ଶ ଦେବେ କି ଯାହା ନିର୍ଦ୍ଦେଶ ଆମକୁ ଦେବେ, ଆମେ ସେଇ ଅନୁସାରେ ୱାର୍ଡ଼ ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସାଧାରଣ ଲୋକଙ୍କ ପାଇଁ, ଆମେ ଯେହେତୁ 25 ବର୍ଷ ଧରିକିରି ସରକାର ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ତେଣୁ ସେ ଉତ୍ତରଦାୟିତ୍ୱ ହେଉଛି ଆମ ଦଳ ନିଶ୍ଚିନ୍ତ ନିର୍ବାହ କରିବ। ତାରି ଉପରେ ଗୁରୁତ୍ୱ ଦେଇକି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ହାତକୁ ନେବୁ।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମ୍ୟା ଟିଭି।